ମୋ ଝିଅ, ମୋ ଜ୍ୟୋତି।
ଶୁଣ ଜ୍ୟୋତି, ଏ ରାମାୟଣ ଏଇଠି ସରିନି, ଆଗକୁ ଆହୁରି ବାକି ଅଛି। ତୁ ମୋ ସାଙ୍ଗରେ ଯାହା କରୁଛୁ ସେ ସବୁକୁ ମୁଁ କେବେ ଭୁଲି ପାରିବିନି। ମୋ ପ୍ରତିଶୋଧ ସେତେବେଳେ ପୂରଣ ହବ ଯେତେବେଳେ ଲୋକମାନେ ତତେ କହିବେ ସ୍ୱାମୀ ପରିତ୍ୟକ୍ତା। ତୋ ସିନ୍ଥିରେ ମୋ ନାଁର ସିନ୍ଦୁର ତ ରହିବ, ହେଲେ ତତେ ସ୍ତ୍ରୀର ଅଧିକାର କେବେ ବି ମିଳିବନି।
କୁହନ୍ତି ନା, ବଣିଆର 100 ପାହାର ସାଙ୍ଗରେ କମରର ଗୋଟେ ପାହାର ଭାରି ପଡ଼େ। ବିଚାରୀ ମମିଲ କେତେ ଚେଷ୍ଟା କଲେ, କେତେ ଟ୍ରିକ୍ସ ପ୍ଲାନ୍ ୟୁଜ୍ କଲେ, କିନ୍ତୁ ଦେଢ଼ଶୁର ମହାଶୟ ଗୋଟେ ମାଷ୍ଟର ଷ୍ଟ୍ରୋକରେ ପୁରାପୁରି ଗେମ୍ ଚେଞ୍ଜ କରିଦେଲେ। ଏବେ ଆସିବ ଅସଲ ମଜା। ସେପଟେ ଇତି ବର୍ବାଦ, ଏପଟେ ମମିଲ, ଆଉ କାହାକୁ ବି ମୁହଁ ଦେଖେଇ ପାରିବେନି। ମତେ ତ ଲାଗିଲାଣି ମମିଲକୁ ନିଜ ନିଜର ଦାହ ସଂସ୍କାର କରିବାକୁ ପଡ଼ିବ।
You bloody idiot, rascal! କଣ କଲୁ ତୁ? ତୁ ହୋସରେ ଅଛୁ ନା ନାଇଁ? କଣ କରିଦେଲୁ ଏସବୁ ତୁ ନିଜେ ଜାଣିପାରୁଛୁ ନା ନାଇଁ? ମୁଁ ତୋ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗିବାକୁ ବାଧ୍ୟ ହଉଛି ଜ୍ୟୋତି। ମୁଁ ତୋ ପାଖରେ ଦୋଷୀ। ମୁଁ ଓମଙ୍କ ତରଫରୁ ତୋତେ କ୍ଷମା ମାଗୁଛି। ଓମ୍ ତୋତେ କଥା ଦେଇଥିଲେ ତୋ ବାହାଘର ଆଶୁତୋଷ ସାଙ୍ଗରେ କରିବେ ବୋଲି। ହେଲେ ଜ୍ୟୋତି, ଏ ବାହାଘର ବାହାଘର ନୁହେଁ, ବିଶ୍ୱାସଘାତକତା କରାଯାଇଛି ତୋ ସାଙ୍ଗରେ। ଏମିତି ବାହାଘରକୁ କେବେ ବି ବାହାଘରର ମାନ୍ୟତା ଦିଆଯିବନି।
ଖାଲି କହିଦେଲେ ହେଇଯିବନି ମ୍ୟାଡ଼ାମ। ଆମ ପ୍ରଥା, ପରମ୍ପରା, ସଂସ୍କୃତି କିଛି ଅଲଗା କଥା କୁହେ। ବିଧି ବିଧାନ ଅନୁସାରେ ଏ ବାହାଘର ହେଇସାରିଛି, ଯାହାକୁ ଆପଣ ମିଛ ବୋଲି କହିପାରିବେନି।
ପୁରା ଦୁନିଆ ସାମ୍ନାରେ ଆପଣଙ୍କ ପୁଅ ଜ୍ୟୋତି ମୁଣ୍ଡରେ ସିନ୍ଦୁର ଦେଇସାରିଛି। ହୋମ ଅଗ୍ନିକି ସାକ୍ଷୀ ରଖି ହୋମକୁଣ୍ଡ ଚାରିପାଖେ ସାତ ଘେରା ବୁଲି ଆପଣଙ୍କ ପୁଅ ପ୍ରତିଜ୍ଞା କରିସାରିଛି। କୁହନ୍ତୁ, ଆପଣ କୁହନ୍ତୁ, ଏସବୁକୁ କ'ଣ ଆପଣ ଅସ୍ୱୀକାର କରିପାରିବେ?
ଇଏ ହେଉଛି ରାମଲୀଳାର ପବିତ୍ର ମଞ୍ଚ ମ୍ୟାଡ଼ାମ। ଏଠି ଯାହା ବି ହେଲା ସବୁ ସତ, ଆଉ ଏ ସତକୁ ଆପଣ କେବେ ବି ମିଛ ବୋଲି କହିପାରିବେନି।
କେବେ ନୁହଁ।
ଆଶୁତୋଷ, ତମେ ତ କିଛି କୁହ, ବୁଝାଅ, ବୁଝାଅ ତମ ବାପା ମାଙ୍କୁ। କୁହ ସେମାନଙ୍କୁ, ଏସବୁ ଯାହା ହେଇଛି ସେସବୁର କିଛି ବି ମୂଲ୍ୟ ନାହିଁ। ଜ୍ୟୋତିର ବାହାଘର ତମ ସାଙ୍ଗରେ ହିଁ ହବ ଆଶୁତୋଷ।
ବାସ୍, ବହୁତ ହେଲା। ଦେଖନ୍ତୁ, ମୁଁ ଯାହା ବି କରିଛି ସେଥିପାଇଁ ମୋର କୌଣସି ପଶ୍ଚାତାପ ନାହିଁ। ୟାକୁ ମୋର ସମସ୍ତଙ୍କ ସାମ୍ନାରେ ଅପମାନ ଦବାର ଥିଲା, ଆଉ ମୁଁ ଦେଇଦେଲି। ଏବେ ଇଏ ସାରା ଜୀବନ ଅପମାନର ବିଷ ପିଇ ପିଇ ବଞ୍ଚିବ। ଏବେ ସେ ବୁଝିବ ଅନ୍ୟ କାହାକୁ ଅପମାନ ଦେଲେ କେତେ କଷ୍ଟ ହୁଏ। ବୁଝିବ ସେ ଏ ରାବଣ ସହିତ ଟକ୍କର ଦେଇ କେତେ ବଡ ଭୁଲ କରିଛି।
ରୁଦ୍ର, ଉଠ, କହିଲି ପରା ଉଠ। ଏ, ଯଦି ଟିକେ ବି ତୋ ପାଖରେ ଲାଜ ସରମ ଥାଏ ତାହେଲେ ସମସ୍ତଙ୍କୁ କ୍ଷମା ମାଗ ଏବେ, ଏଇ କ୍ଷଣି। କହ ସମସ୍ତଙ୍କୁ, ଯାହା ବି ହେଇଛି ସବୁ ଭୁଲ। ଏମିତିରେ ତ ତୋ ସାଙ୍ଗରେ ଆମର କିଛି ବି ସମ୍ପର୍କ ନଥିଲା, ଆଉ ତୁ ଆମର କେହି ନୁହେଁ ବୋଲି ଆଜି ମୁଁ ସମସ୍ତଙ୍କ ସାମ୍ନାରେ କହୁଛି। ତୁ ତ ସେଇଦିନ ଆମ ପାଇଁ ମରି ଯାଇଥିଲୁ ଯୋଉଦିନ ଆମ ଘରେ ଆଣି ତୁ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିଲୁ। ରୁଦ୍ର, ଆଉ ଏବେ ପ୍ରୁଭ କରିଦେଲୁ ଯେ ତୁ ଆମ ପୁଅ ଜମାରୁ ନୁହେଁ। ରୁଦ୍ର କେବେ ବି ଚୌଧୁରୀ ପରିବାରର ପୁଅ ହେଇପାରିବନି।
ମମିଲା, ଆପଣ ଏମିତି କାହିଁକି କହୁଛନ୍ତି? ଆପଣ ବି ତ ଜାଣିଛନ୍ତି ଏ ସବୁ ଭୁଲ ଦେଢ଼ଶୁର ମହାଶୟଙ୍କର ନୁହେଁ। ଆଉ ଏ ଜ୍ୟୋତି ବି ଭାଇଙ୍କୁ ଉସ୍କେଇବା ପାଇଁ କିଛି କମ୍ କାଣ୍ଡ କରିନାହାନ୍ତି। ସେ ତ ସବୁବେଳେ ଭାଇଙ୍କ ପଛରେ ପଡ଼ିଥିଲେ। ଆରେ, ଯଦି ବି ଜ୍ୟୋତି ଭାଇଙ୍କ ରୁମରେ ସେସବୁ ହତିଆର ଦେଖିଥିଲେ, ଘରର ମ୍ୟାଟର ତ ଘରେ ସଲ୍ଭ ହେଇପାରିଥାନ୍ତା, କିନ୍ତୁ ସେସବୁ କିଛି ନ କରି ପୋଲିସରେ କମ୍ପ୍ଲେନ କରିବା କଣ ଦରକାର ଥିଲା?
ୟେସ୍, ପବ୍ଲିସିଟି, ପବ୍ଲିସିଟି ପାଇଁ ସିଏ ଏସବୁ କରିଛନ୍ତି ଆଉ ତାର ରେଜଲ୍ଟ ଇଏ। And you know, Mamela?
Shut up! ଚୁପଚାପ ଛିଡ଼ା ହ। ଯୋଉ ବିଷୟରେ କିଛି ବି ଜାଣିନୁ, ସେ ବିଷୟରେ କିଛି ନ କହିବା ଭଲ। ଏନିୱେ ଜ୍ୟୋତି, ଯାହା ହେଇଗଲା ହେଇଗଲା। ଏ ବାହାଘରକୁ ମିଛ ବୋଲି ଭାବି ଭୁଲିଯା।
କଣ କହିଲେ ଆପଣ? କଣ କହିଲେ? ମିଛ ଭାବି ଭୁଲିଯିବ? ଏଠି କଣ କଣ୍ଢେଇ ବାହାଘର ଚାଲିଥିଲା? ଶୁଣିପାରିଲେ ନାହିଁ? ଶୁଣିପାରିଲେ ନାହିଁ ଆପଣଙ୍କ ପୁଅ କଣ କହିଲା? ହିନ୍ଦୁ ପରମ୍ପରା ଅନୁସାରେ ବୈଦିକ ରୀତିରେ ଦଶ ଦିଗପାଳକୁ ସାକ୍ଷୀ ରଖି ଏ ମଣ୍ଡପରେ ମୋ ଝିଅର ବାହାଘର ହେଇଛି। ଖେଳ ଘର ଭାବୁଛନ୍ତି ଆପଣ ଏସବୁକୁ? ରାମଲୀଳା ଭଳି ପବିତ୍ର ମଞ୍ଚ ଉପରେ ସିଏ ଆସି ମୋ ଝିଅ ସିନ୍ଥିରେ ସିନ୍ଦୁର ଦେଇଛି। ଆଉ ଆପଣ କହୁଛନ୍ତି ଏସବୁକୁ ମୁଁ ମିଛ ଭାବି ଭୁଲିଯିବି? ଆପଣମାନଙ୍କ ଭଳି ବଡ଼ ଲୋକଙ୍କ ପାଇଁ ଇଏ ଗୋଟେ ଡ୍ରାମା ହେଇପାରେ, କିନ୍ତୁ ଇଏ ଆମ ପାଇଁ ଆମ ବିଶ୍ୱାସ। ଅଗ୍ନିଦେବଙ୍କୁ ସାକ୍ଷୀ ରଖି ଏ ବାହାଘର ହେଇଛି ଶିବାନୀ ମ୍ୟାଡାମ। କେମିତି ଆପଣ ମୋ ଝିଅର ଜୀବନଟାକୁ ଖେଳନା ବୋଲି ଭାବିଦେଲେ? କେମିତି ଭାବିଦେଲେ? କେମିତି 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 ଭାବିଦେଲେ? ମଙ୍ଗୁଳା କନ୍ୟା ସିଏ। କେମିତି କହୁଛନ୍ତି ଯାହା ହେଇଛି ସବୁ ଭୁଲ? କେମିତି କହୁଛନ୍ତି ଏସବୁକୁ ଭୁଲି ଯିବା ପାଇଁ? ଆପଣଙ୍କ ପୁଅ ଜବରଦସ୍ତ ହଳଦୀ ଲଗେଇଲେ, ଜୋର ଜବରଦସ୍ତ ମେହେନ୍ଦି ଲଗେଇଲେ, ଆଉ ଏବେ ଜୋର ଜବରଦସ୍ତ ସିନ୍ଦୁର ବି। ମୁଁ ଜାଣିଛି, ମୁଁ ଠିକ ଜାଣିଛି, ଇଏ ବଡ଼ ଲୋକମାନଙ୍କର ଦିଟା ରୂପ, ଦିଟା ରଙ୍ଗ, ବିଭିନ୍ନ ରଙ୍ଗ, ବିଭିନ୍ନ ରଙ୍ଗ।
ବସ୍ ବାବା, ବସ୍।
दुर्गमासुरसहन्त्री दुर्गमायुधधरिणी दुर्गमाङ्गी दुर्गमता दुर्गम्या दुर्गमेश्वरी। दुर्गमासुरसहन्त्री दुर्गमायुधधरिणी दुर्गमाङ्गी दुर्गमता दुर्गम्या दुर्गमेश्वरी। दुर्गमासुरसहन्त्री दुर्गमायुधधरिणी दुर्गमाङ्गी दुर्गमता दुर्गम्या दुर्गमेश्वरी। जय जय दुर्गे जय जय दुर्गे जय जय दुर्गे भाषि।
जय जय दुर्गे जय जय दुर्गे जय जय दुर्गे नाशिनी, जय जय दुर्गे जय जय दुर्गे जय जय दुर्गे भाषिनी, जय जय दुर्गे जय जय दुर्गे जय जय दुर्गे नाशिनी।
ଆଉ ବୁନ୍ଦା ଏବେ ଲୁହ ଗଡ଼େଇବନି ବାବା, ବହୁତ ହେଲା ଏ କନ୍ଦା କଟା। ଯୋଉମାନେ ଗୋଟେ ନାରୀକୁ ସମ୍ମାନ ଦେଇ ଜାଣନ୍ତିନି, ଯୋଉ ସମାଜରେ ନାରୀର କୌଣସି ଗୁରୁତ୍ୱ ନାହିଁ, ମୂଲ୍ୟ ନାହିଁ, ସେମିତି ସମାଜ ପାଇଁ ଲୁହ ଗଡ଼େଇବାର ମାନେ କିଛି ବି ନାହିଁ ବାବା। ବରଂ ଏମିତି ସମାଜକୁ ସୁଧାରିବା ଦରକାର, ବଦଳେଇବା ଦରକାର। ସ୍ୱାମୀ ସ୍ତ୍ରୀକୁ ଛାଡ଼ିଦେଲେ ତାହେଲେ ଏ ସମାଜ ସେ ସ୍ତ୍ରୀକୁ ପରିତ୍ୟକ୍ତା ବୋଲି କୁହେ। ଯଦି ସ୍ତ୍ରୀ ସ୍ୱାମୀକୁ ଛାଡ଼ିଦିଏ ତାହେଲେ ଏ ସମାଜ ତାକୁ କଣ କହିବ? ନାଇଁ, ସେମିତିକା ଶବ୍ଦ ଏ ସମାଜରେ ତିଆରି ହିଁ ହେଇନାହିଁ। କାହିଁକିନା ସେମିତି ଏ ସମାଜରେ କେବେ ବି ହୁଏନି। ସ୍ତ୍ରୀକୁ ତ ପିଲାଦିନୁ ଗୋଟେ କଥା ହିଁ ଶିଖା ହେଇଥାଏ, ତା ସ୍ୱାମୀ ଯେମିତି ବି ହେଇଥାଉ, ରାକ୍ଷସ ହେଇଥାଉ କି ରାବଣ ହେଇଥାଉ, କିନ୍ତୁ ତା ପାଇଁ ସେ ଦେବତା। ସ୍ୱାମୀ ଅତ୍ୟାଚାରୀ ହେଇଥାଉ, ଅବିଶ୍ୱାସୀ ହେଇଥାଉ, କିନ୍ତୁ ସ୍ତ୍ରୀ ତାକୁ ପୂଜା କରିବା ଉଚିତ, ସ୍ୱାମୀ ଧର୍ମ ପାଳନ କରିବା ଉଚିତ। କଣ ପାଇଁ ବାବା, କଣ ପାଇଁ? ଗୋଟେ ସ୍ତ୍ରୀ କାହିଁକି ସବୁବେଳେ ସହିବ, ସବୁବେଳେ ତ୍ୟାଗ କରିବ, କଣ ପାଇଁ? ଆଉ ଏ ପୁରୁଷ ସମାଜ, ଏ ପୁରୁଷ ସମାଜ କଣ ପାଇଁ, କଣ ପାଇଁ ତାଙ୍କ ଉପରେ ସବୁବେଳେ ଅତ୍ୟାଚାର କରି ଚାଲିବେ? କଣ ପାଇଁ ସବୁବେଳେ ଅତ୍ୟାଚାର କରିବେ? ବଦଳି ବଦଳିବ ଆଜି ସବୁ କିଛି ବଦଳିବ ବାବା। ମୁଁ ବଦଳିବି, ମୁଁ ବଦଳିବି ସମାଜର ଚିନ୍ତାଧାରାକୁ।
କହିଲ ତମେ ରୁଦ୍ର ପ୍ରକାଶ ଚୌଧୁରୀ? ସାରା ଜୀବନ ଲୋକମାନେ ମତେ ପରିତ୍ୟକ୍ତା ନାଁରେ ଜାଣିବେ? ପରିତ୍ୟକ୍ତା,